ତ ଅଲରେଡି ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ ଅନୁଶୀଳନୀ 5 ଏର ପାର୍ଟ ନମ୍ବର 3 ପର୍ଯ୍ୟନ୍ତ, ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ। ତ ବାକି ରହିଲା ଆମର କ୍ୱେଶ୍ଚିନ୍ ନମ୍ବର 8, 9 ଏବଂ 10, ତାକୁ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ବାରମ୍ବାର କହୁଛି, ଯେମିତି କ୍ୱେଶ୍ଚିନ୍ସ ଆମ ପାଇଁ
Turn down for what?
ତ ଅଲରେଡି ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ ଅନୁଶୀଳନୀ 5 ଏର ପାର୍ଟ ନମ୍ବର 3 ପର୍ଯ୍ୟନ୍ତ, ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ। ତ ବାକି ରହିଲା ଆମର କ୍ୱେଶ୍ଚିନ୍ ନମ୍ବର 8, 9 ଏବଂ 10, ତାକୁ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ବାରମ୍ବାର କହୁଛି, ଯେମିତି କ୍ୱେଶ୍ଚିନ୍ସ ଆମ ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ପିଲା କ୍ୱେଶ୍ଚିନ୍ ସବୁ କରନ୍ତି, ଅନୁଶୀଳନୀ କରନ୍ତି, କିନ୍ତୁ ଉଦାହରଣ ଛାଡ଼ି ଦିଅନ୍ତି। କିନ୍ତୁ ପିଲାମାନେ ମନେ ରଖ, ମୋଷ୍ଟ ଅଫ the question ତମର ସବୁବେଳେ ଉଦାହରଣରୁ ହିଁ ପଡ଼େ। ତ ଉଦାହରଣକୁ କେବେ ବି ସ୍କିପ୍ କରିବ ନାହିଁ, କାହିଁକିନା ଟିଚର ଜାଣିଛନ୍ତି ପିଲା ସବୁବେଳେ ଅନୁଶୀଳନୀ କରିବ, କିନ୍ତୁ ଉଦାହରଣକୁ ସିଏ ସ୍କିପ୍ କରିଦିଏ ବା ଛାଡ଼ିଦିଏ। ସେଥିପାଇଁ ସମସ୍ତ କ୍ୱେଶ୍ଚିନ୍ ସବୁବେଳେ ଉଦାହରଣରୁ ହିଁ ପଡ଼େ ଏବଂ ଅଧିକାଂଶ କ୍ୱେଶ୍ଚିନ୍ ଉଦାହରଣରୁ ହିଁ ପଡ଼େ। ତ ଉଦାହରଣକୁ କେବେ ବି ଆମେ ସ୍କିପ୍ କରିବା ନାହିଁ। ତ ଆଜି ଆମେ ଏଇ ଭିଡ଼ିଓରେ ଉଦାହରଣ ନମ୍ବର 1, 2 ଏବଂ 3 ଏବଂ ବାକି ଅଛି ଆମର ଉଦାହରଣ ନମ୍ବର 4, ଆମେ ପରେ ଦେଖିବା। 4 ସହିତ ଆମେ କ୍ୱେଶ୍ଚିନ୍ ନମ୍ବର 9 ଏକ୍ଜାକ୍ଟ ଅଛି, ତ ତାକୁ ଆମେ ଡିସ୍କସନ କରିଦେବା। ବର୍ତ୍ତମାନ ଆଜି ଡିସ୍କସନ କରିବା ଉଦାହରଣ 1, 2, 3। ତ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତଳେ ଯୋଉ ରେଡ୍ କଲର ବଟନ ଅଛି, ତାକୁ ପ୍ରେସ୍ କରିବ ଆଉ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେଇଥାଅ, ଯାହାଫଳରେ କି ଯେବେ ବି କିଛି ନୂଆ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ତାର ନୋଟିଫିକେସନ ତମମାନଙ୍କୁ ପଳେଇଯିବ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 1। ତ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ। ତ ବହୁତ ସହଜ କ୍ୱେଶ୍ଚିନ୍। ଗୋଟେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଆମେ ପ୍ରଥମେ ଏକ ସମକୋଣୀ ତ୍ରିଭୁଜଟି ଅଙ୍କନ କରିବା। ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ନାଁ ଦେଇଦେବା ତାକୁ ମନେକର ଆମେ ଏ, ବି ଏବଂ ସି। ମନେକର ଏଙ୍ଗେଲ ବି ହେଉଛି ଆମର ଏଠି 90 ଡିଗ୍ରୀ। ଏଙ୍ଗେଲ ବି ହେଉଛି ଆମର 90 ଡିଗ୍ରୀ। ତ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ଅର୍ଥାତ୍ ଯାହା ବି ସମକୋଣ ଅଛି, ସମକୋଣ ସହିତ ଯାହା ଲାଗିକି ଅଛି, ତାକୁ କୁହାଯାଏ ସମକୋଣ ସଂଲଗ୍ନ ବା ସମକୋଣ ସହିତ ଯାହା ବି କିଛି ଲାଗିକି ଅଛି। ସେଇ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, ମନେକର ଇଏ ହେଉଛି 2.5 ସେଣ୍ଟିମିଟର, ଇଏ ହେଉଛି 6 ସେଣ୍ଟିମିଟର। ତ କର୍ଣ୍ଣ, ଅର୍ଥାତ୍ ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି ନା ଏସି ର ଦୈର୍ଘ୍ୟ ନିର୍ଣ୍ଣୟ କର। ପଚାରିଛି କଣ ପିଲାମାନେ? ଏସି ର ଦୈର୍ଘ୍ୟ ନିର୍ଣ୍ଣୟ କର। ତ କିଭଳି ଭାବରେ କରିବା? ଆମେ ଜାଣିଛେ ଇଏ ହେଉଛି କଣ ଆମର କର୍ଣ୍ଣ, ଇଏ ହେଉଛି ଭୂମି ବା ବେସ୍ ଏବଂ ଇଏ ହେଉଛି ପରପେଣ୍ଡିକୁଲାର ବା ଉଚ୍ଚତା ହେଉଛି। ଓକେ, ବର୍ତ୍ତମାନ ଆମର ପି କେତେ ଅଛି? 2.5 ସେଣ୍ଟିମିଟର ଏବଂ ଆମର ବେସ୍ ଅଛି 6 ସେଣ୍ଟିମିଟର। ହାଇପୋଟେନସର ଆମକୁ ଜାଣିବାକୁ ଅଛି କେତେ ହବ। ତ ଆମେ ଅଲରେଡି ସୂତ୍ର ଜାଣିଛେ, ସେଇ ଗୋଟିଏ ସୂତ୍ର ସମକୋଣୀ ତ୍ରିଭୁଜରେ ଯେ h square is equal to p square plus b square। ତ ପିଲାମାନେ ଦେଖ, h square ମୂଲ୍ୟ ଆମକୁ ବାହାର କରିବାର ଅଛି। P ର ମୂଲ୍ୟ କେତେ ଅଛି? 2.5 ର ସ୍କୋୟାର ପ୍ଲସ୍ b କେତେ ଅଛି? 6, ତ 6 ର ସ୍କୋୟାର। ବର୍ତ୍ତମାନ ଦେଖ, 2.5 ର ସ୍କୋୟାର କେମିତି ବାହାର କରିବ। ଦେଖ, 2.5 ର ସ୍କୋୟାର ଅର୍ଥାତ୍ କଣ? 2.5କୁ ଘାତ ଯେତେ ଅଛି ସେତେ ଥର ଗୁଣନ କରିବା। ତ 2.5କୁ ଆମେ ଦୁଇ ଥର ଗୁଣନ କରିବା। ପିଲାମାନେ ଭୁଲ କରୁଛ କଣ? ଯଦି 2.5 ର ସ୍କୋୟାର ଅଛି, ପିଲାମାନେ କଣ କରନ୍ତି ନା 2.5 ଇଣ୍ଟୁ 2, 5 ଲେଖି ଛାଡ଼ି ଦିଅନ୍ତି, କିନ୍ତୁ ତାହା ଭୁଲ। ଘାତ ଯେତେ ଅଛି ତାକୁ ଆମେ ସେତେ ଥର ଗୁଣନ କରିବା। ତ 2.5 ର ସ୍କୋୟାର ଅର୍ଥାତ ହଉଛି 2.5 ଇଣ୍ଟୁ 2.5। ବର୍ତ୍ତମାନ ଗୁଣନ କର, ଆସିବ କଣ? 625। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଅଙ୍କ ପରେ ପଏଣ୍ଟ ଅଛି, ଏଠି ବି ଗୋଟେ ଅଙ୍କ ପରେ ପଏଣ୍ଟ ଅଛି, ଅର୍ଥାତ୍ ଗୋଟେ ଗୋଟେ, ଟୋଟାଲ କେତେ? ଦୁଇଟା। ତ ଏପଟେ ଦୁଇଟା ଅଙ୍କ ପରେ ଗୋଟେ ପଏଣ୍ଟ ପକେଇବା, ତ ଉତ୍ତର ଆସିବ କେତେ? 6.25। ତ ଲେଖିଦିଅ ଏଠି 6.25। ଏବଂ 6ର ସ୍କୋୟାର ହେଉଛି 36। ତ ବର୍ତ୍ତମାନ ଆକୁ ଏଡ୍ କେମିତି କରିବା? ଏଡ୍ ବି କେମିତି କରିବା ଟିକେ ମୁଁ କହିଦଉଛି। ଦେଖ, କ'ଣ ଦେଇଛି? 6.25, ତା ସହିତ ଆମେ 36 ଏଡ୍ କରିବା। ଦେଖ, ଆକୁ କିଭଳି ଭାବରେ କରିବା। ମୁଁ ଜାଣିଛି ପିଲାମାନେ ତମର କୋଉଠି ପ୍ରୋବ୍ଲେମ ରହିପାରେ, ତାକୁ ମୁଁ ଟିକେ କଭର କରିବାକୁ ଚେଷ୍ଟା କରୁଛି, ନହେଲେ ତ ମୁଁ ଡାଇରେକ୍ଟ ଲେଖି ଦେଇଥାନ୍ତି ଯେ 42.25। କିନ୍ତୁ ମୁଁ ଜାଣିଛି ତମମାନଙ୍କୁ କୋଉଠି ପ୍ରୋବ୍ଲେମ ହେଇପାରେ, ତ ସେଇ ସବୁ ଜିନିଷ ମୁଁ କ୍ଲିୟର କରିଦଉଛି। 36 ଅଛି କାରଣ 36 ଅର୍ଥାତ୍ କଣ? 36.00। ଦେଖ, ପଏଣ୍ଟ ତଳେ ସବୁବେଳେ ପଏଣ୍ଟ ପକେଇବ। ପଏଣ୍ଟ ଆଗରେ କଣ ଅଛି? 6। ପଏଣ୍ଟ ପରେ କଣ ଅଛି? 25। ବାସ୍, ବର୍ତ୍ତମାନ ମିଶେଇ ଦିଅ। ମିଶାଣ ତ ବୁଝୁଥିବ, 0 ପ୍ଲସ୍ 5 5, 0 2 2, ପଏଣ୍ଟ ତଳେ ପଏଣ୍ଟ, 6 6 12, 1 ରହିଗଲା, 3 ପ୍ଲସ୍ 1 4। ତ କେତେ ଆସିଲା? 42.
25। ଇଏ ହେଉଛି ପିଲାମାନେ ଏଚ୍ ସ୍କୋୟାର, କିନ୍ତୁ ଆମକୁ ବାହାର କରିବାରେ କ'ଣ ଅଛି ଯେ କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଏଚ୍ ବାହାର କରିବାର ଅଛି। ଏଚ୍ କ'ଣ ହବ? Root over of 42.25। ତ ୟାର ଆସିବ କେତେ ପିଲାମାନେ କହିଦେଉଛି, 6.5 ଆସିବ, 6.5। ତ ଆକୁ ତମେ କିଭଳି ନିର୍ଣ୍ଣୟ କରିବ, ୟାର ବି ଗୋଟେ ସର୍ଟକଟ୍ ଟ୍ରିକ୍ କହିଦେଉଛି, ମନେ ରଖ ପିଲାମାନେ। ମନେକର 65ର ସ୍କୋୟାର ପଚାରିଲା ଯେତେବେଳେ, ଏଇଟା ଗୋଟେ ଟ୍ରିକ୍ ଟିକେ ଛୋଟ ମନେ ରଖିବା। ଯେତେବେଳେ ଏକକ ସ୍ଥାନରେ 5 ଥାଏ, ତ 5ର ସ୍କୋୟାର କେତେ? 25 ଲେଖିବ। ତାପରେ କ'ଣ ଅଛି? ଦଶକ ସ୍ଥାନରେ 6 ଅଛି, 6କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ। 6 ଗୁଣନ 7, 6 ସତା କେତେ? 42, 4 2 ଏବଂ 2 5। ତ 4225 ଯେହେତୁ ଅଛି, ମୁଁ ସେଥିପାଇଁ କହିଦେଲି ଯେ ଇଏ 6.5 ହବ। ଇଏ ହେଉଛି ଛୋଟିଆ ମୋଟିଆ ଟ୍ରିକ୍। ମୁଁ ଏମିତି ଯେତେବେଳେ ପଢ଼େଇବି, ଯେତିକି ଟ୍ରିକ୍ ମୋତେ କହିବାକୁ ସୁବିଧା ହବ, ମୁଁ ସେତିକି ସୁବିଧା କହି କହି ଚାଲିବି। ତ ବର୍ତ୍ତମାନ ତମେ ଏଇଭଳି ଭାବରେ ବାହାର କରିପାରିବ, କିମ୍ବା ଯଦି ଜାଣିପାରୁନ ଏବେ କେମିତି ବାହାର କରାଯାଏ, ତମେ ରୁଟ୍ ଓଭର 4225 କେମିତି ବ୍ରେକ୍ କରିବ? ମୁଁ କହିଥିଲି ମୌଳିକ ଅନୁସାରେ 4225 କୁ ବ୍ରେକ୍ କରିବ, 5 ଅଷ୍ଟା 40, 20 22 ରହିଲା, 5 20 25, ଏଇଭଳି ଭାବରେ ବ୍ରେକ୍ କରି କରି ମଧ୍ୟ ଯାଇକି ତମେ ଆନ୍ସର ପାଇପାରିବ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 2। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 2। ତ ଉଦାହରଣ ନମ୍ବର 2ର ପ୍ରଥମେ କ୍ୱେଶ୍ଚିନ୍ ପଢିବା। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, 4.5 ସେଣ୍ଟିମିଟର ଏବଂ 7.5 ସେଣ୍ଟିମିଟର। ତ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ କି ନୁହେଁ, ଆମେ ତାକୁ ପରୀକ୍ଷା କରିବା ଏବଂ ଯଦି ଉତ୍ତର ଆମର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହବ, ତାକୁ ମଧ୍ୟ ଆମେ ଲେଖିବା। ତ ଏଇ ସିମିଲାର ପ୍ୟାଟର୍ନ କ୍ୱେଶ୍ଚିନ୍ ଆମେ ବୋଧେ କ୍ୱେଶ୍ଚିନ୍ ନମ୍ବର 4ରେ କରିଥିଲେ। ତ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଯେଉଁମାନଙ୍କର କ୍ଲିୟର ହେଇନି, ଆଉ ଥରେ ଟିକେ ଦେଖିଦେବା। ଦେଖ, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, 4.5 ସେଣ୍ଟିମିଟର ଏବଂ 7.5 ସେଣ୍ଟିମିଟର। ମୁଁ କହିଥିଲି ଯେ ଏକ ତ୍ରିଭୁଜ ସମକୋଣୀ ହେବା ପାଇଁ ସର୍ତ୍ତ କ'ଣ? ଯେକୌଣସି ଦୁଇଟି ବାହୁର, ମନେକର ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି, ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହବାର ଅଛି। ଓକେ, ମନେକର ଇଏ ପ୍ରଥମ ବାହୁ, ଇଏ ଦ୍ୱିତୀୟ ବାହୁ, ଇଏ ତୃତୀୟ ବାହୁ, ଯେକୌଣସି ଦୁଇଟି ବାହୁ, ଠିକ ଅଛି। ତ ପ୍ରଥମେ ଏଇ ତିନୋଟିର ଆମେ ବର୍ଗ ନିର୍ଣ୍ଣୟ କରିଦେବା। ତ 6ର ସ୍କୋୟାର କେତେ ଆସିବ ପିଲାମାନେ? 6 6 36। 4.5 ସ୍କୋୟାର କେତେ ଆସିବ ପିଲାମାନେ? ୟାର ମୁଁ ଟିକେ ସର୍ଟକଟ୍ ଟ୍ରିକ୍ କହିଥିଲି ଯେ 4.5 ଗୁଣନ 4.5 ବା 4.5ର ସ୍କୋୟାର, ତ ମାନେ 45ର ସ୍କୋୟାର ମନେକର ଭାବ। ମୁଁ କହିଲି 5 ଅଛି, 5ର ସ୍କୋୟାର 25। 4 ଅଛି, 4କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ। 4ର ପରବର୍ତ୍ତୀ ସଂଖ୍ୟା କିଏ? 5। ତ 4 ପଞ୍ଚା 20। ଦଶମିକରେ ଗୋଟେ ଥିଲା, ତ ବର୍ଗ କଲା ବେଳକୁ କଣ ଆସିବ? ଏଠି ଗୋଟେ, ଏଠି ଗୋଟେ, ଅର୍ଥାତ୍ ଏଠି ଦିଟା ଆସିବ। ତ 20.25। ସେମିତି 7.5ର କଣ ହବ? ବର୍ତ୍ତମାନ ଆମେ ଡାଇରେକ୍ଟ କରିବା। ଦେଖ, 5 ପଞ୍ଚା 25 ଅଛି, 7କୁ ଆମେ ତାର ପରବର୍ତ୍ତୀ ସଂଖ୍ୟା 8 ସହିତ ଗୁଣନ କରିବା, 7 ଅଷ୍ଟା 56, ତ ଏବଂ ଦଶମିକ ପଡ଼ିଲା 56.25। ବର୍ତ୍ତମାନ ଦେଖ, ଏଇ ଦୁଇଟିର ଯୋଗଫଳ ୟା ସହିତ ସମାନ ହେଉଛି। ଅର୍ଥାତ୍ ଆମେ ଲେଖିପାରିବା ଯେ 6ର ସ୍କୋୟାର ସହିତ ଯେତେବେଳେ ଆମେ 4.5ର ବର୍ଗକୁ ଆମେ ଯୋଗ କରିବା, ଇଏ 7.5ର ସ୍କୋୟାର ସହିତ ସମାନ ହବ। ଏଇଠୁ ଆମେ କ୍ଲିୟର ଜାଣିପାରିଲେ ଯେ ମନେକର ଏଇଟା ପି ସ୍କୋୟାର, ଏଇଟା ବି ସ୍କୋୟାର, ଇଏ ହେଉଛି ଏଚ୍ ସ୍କୋୟାର। ତାହେଲେ ଆମେ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ପାଇଗଲେ ଯେ ତ୍ରିଭୁଜଟି ସମକୋଣୀ। ହଁ, ତ୍ରିଭୁଜଟି ନିହାତି ଭାବରେ ଏକ ସମକୋଣୀ ହୁଏ। ଯଦି ଉତ୍ତର ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହବ? କର୍ଣ୍ଣଟି ଜାଣିବା ପାଇଁ ଆମେ ତ୍ରିଭୁଜଟି ଅଙ୍କନ କରିଦେବା, ଆମ ପାଇଁ ବହୁତ ସୁବିଧାଜନକ ରହିବ। ଦେଖ, ଏଚ୍ ଜାଗାରେ କଣ ଅଛି? 7.5। ପି ଏବଂ ବି ତମେ ଚେଞ୍ଜ କରିପାର, କିଛି ପ୍ରୋବ୍ଲେମ ନାହିଁ, ସେଥିରେ କୌଣସି ଫରକ ପଡ଼ିବାର ନାହିଁ, କିନ୍ତୁ କର୍ଣ୍ଣକୁ ଚେଞ୍ଜ କରିବନି। ଓକେ, ତ ଆମେ ଜାଣିଛେ ଯୋଉଟା କର୍ଣ୍ଣ ରୁହେ, କର୍ଣ୍ଣର ସମ୍ମୁଖୀନ କୋଣ ସବୁବେଳେ 90 ଡିଗ୍ରୀ ରୁହେ। ତ ଆମେ ଏଠି କହିପାରିବା ଯେ ଏଙ୍ଗେଲ ବି ହେଉଛି ଆମର 90 ଡିଗ୍ରୀ। ଓ ଆମକୁ କୋଶ୍ଚିନ୍ ପଚାରିଥିଲା ଯେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ। ବାସ୍, ଆମକୁ କିଛି କରିବାର ନାହିଁ। ଏଇ ଯୋଉ 7.5 ସେଣ୍ଟିମିଟର ବାଲା ବାହୁ, ଇଏ ହେଉଛି ଆମ ତ୍ରିଭୁଜର କର୍ଣ୍ଣ। ଯଦି ପଚାରିଥାଏ କେଉଁ କୋଣଟି ସମକୋଣ, ତାହେଲେ ଆମେ କହିଥାନ୍ତେ ଏଙ୍ଗେଲ ବି ସମକୋଣ। ହଉ, ଠିକ ଅଛି, ଆମେ ଗୋଟେ କୋଶ୍ଚିନ୍ ଜାଗାରେ ଦୁଇଟି କୋଶ୍ଚିନ୍ ସମାଧାନ କରିଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 3।
ବର୍ତ୍ତମାନ ଦେଖିବା ଆମେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 3। ତ ପ୍ରଶ୍ନଟିକୁ ଆମେ ଭଲ ଭାବରେ ପଢିବା ଯେ ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାହେଲେ ଗଛଟିର ଉଚ୍ଚତା କେତେ ଥିଲା? ଦେଖ, ଏଇ କ୍ୱେଶ୍ଚିନ୍ ଆମେ ଗୋଟେ ପ୍ରିଭିୟସଲି ଡିସ୍କସନ କରିଥିଲେ। ସେଠାରେ କହିଥିଲା ଯେ ଗଛ ନଇଁ ପଡ଼ିଥିଲା। ଏଠାରେ କହିଛି ଯେ ଗଛ ଭାଙ୍ଗି ପଡ଼ିଲା। ମନେକର ଗଛ ଆମର ଏଇଭଳି ଭାବରେ ଥିଲା, ଏଇଭଳି ଭାବରେ ଆମ ଏକ ଗଛ ଥିଲା। ପିଲାମାନେ, ଏଇଟା ମୋର ଯୋଉ ଲାଇନ୍ ଅଛି ସିଧା ଦେଖାଯାଉନି, କିନ୍ତୁ ଦେଖ, ଏବେ ସିଧା ହେଇଯିବ ଲାଇନ୍। ବାସ୍, ଟିକେ ମୋର କ୍ୟାମେରା ଆଙ୍ଗେଲ ଟିକେ ଅଛି ଭୁଲଭାଲ। ଠିକ ଅଛି, ଲାଇନ୍ କଥା ଛାଡ଼, ନିଜେ ତ କରିବ। ଠିକ। ତ ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଥିଲା, ନଡ଼ିଆ ଗଛ ଭାଙ୍ଗି ପଡ଼ିଲା। ମନେକର ଏଇଠୁ ସେ ଭାଙ୍ଗିଗଲା, ଏଇଠି ନଡ଼ିଆ ଗଛ ଅଛି, ଏଇଠୁ ସେ ମନେକର ଭାଙ୍ଗି ଗଲା। ଓକେ, ଏଇଠୁ ଭାଙ୍ଗି ଗଲା। ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ, ଦେଖ, ଏଇ ଯୋଉ ଅଂଶଟା ଭାଙ୍ଗି ପଡ଼ିଥିଲା ସେ କଣ ହେଲା? ଦେଖ, ଏଇଠି ଥିଲା, ଏଇଠି ଏତିକି ଥିଲା, ମନେକର ଏତିକି ଗଛ ଅଛି, ଏଇଠୁ ଷ୍ଟାର୍ଟିଂ ହେଇକି ଏତିକି ଦୂର ଗଛ ଅଛି। ଗଛରେ ଭାଙ୍ଗିଯିବ, ଗଛ ଭାଙ୍ଗିକି ଏଇଠି ତ ଲାଗିକି ରହିବ ନା, ଲାଗିକି ରହିକି ଏମିତି ପଡ଼ିଯିବ। ବୁଝିହେଲା? ଦେଖ ପିଲା, ମୁଁ ଟିକେ କ୍ଲିୟର ତମକୁ କହିଦଉଛି। ମନେକର ଗଛ ଏମିତି ଥିଲା, ଗଛ ଭାବେ ଏଇ ତଳକୁ ବି ଗଛ ଅଛି। ମନେକର ମୁଁ କହିଦେବି, ଦେଖ, କ୍ଲିନ୍ ଭାବରେ ଟିକେ ବୁଝିବା ଚେଷ୍ଟା କର। ମନେକର ଏ ଗଛ ଅଛି, ଗଛଟି ମୋର ଏଇଠୁ ଭାଙ୍ଗିଲା, ତାହେଲେ ଗଛଟା କେମିତି ପଡ଼ିବ? ଏମିତି ଭାଙ୍ଗିକି ପଡ଼ିଯିବ। ଏମିତି ଭାଙ୍ଗିକି ଗଛ ଏଇଭଳି ଭାବରେ ଥିଲା, ତ ଗଛ କଣ ହବ? ଏଇଭଳି ଭାବରେ ଭାଙ୍ଗିକି ପଡ଼ିଯିବ, କିନ୍ତୁ ଲାଗିବ। ଠିକ ଅଛି। ତ କଣ ହେଲା? ଗଛ ଯେତେବେଳେ ଥିଲା, ତାର ଭଗ୍ନ ଅଂଶଟି ଏଇଠୁ ଏମିତି ଭାଙ୍ଗିଗଲା, ଏଇଠୁ ଏମିତି ଭାଙ୍ଗିକି ମୂଳରେ ବା ଭୂମିକୁ ସ୍ପର୍ଶ କଲା। କିଭଳି ନା ଗଛ ମୂଳରୁ 6 ମିଟର ଦୂରରେ, ଗଛ ମୂଳ ଏଇଟା, ଗଛ ଅଗ୍ରଭାଗ ଏଇଟା, ଗଛ ମୂଳରୁ 6 ମିଟର ଦୂରରେ ଯାଇକି ସେ ପଡ଼ିଲା ଆଉ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶ କୋଉଟା? ଏଇଟା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଗଛର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଯଦି ଇଏ ଏକ୍ସ ହେଲା, ଇଏ କଣ? X plus 2, x plus 2। ତମେ ଧାରାରେ କରିବାକୁ ଚେଷ୍ଟା କରିବ, ସବୁବେଳେ ଧାରା ହଉଛି ଇମ୍ପୋର୍ଟାଣ୍ଟ। କଣ ଲେଖିବ ନା ମନେକର କଣ ଲେଖିବ? ମନେକର ନାଁ ଦେଇଦେବାକୁ ଆମେ ଏ ବି ସି ଡି। ମନେକର ଏସି ହଉଛି ଆମର ଗଛର ମୂଳ ଉଚ୍ଚତା। ଯେହେତୁ ସି ଏ ବି ରୁ ଭାଙ୍ଗିଗଲା, ସେ ଯାଇକି ଡି ରେ ମିଶିଲା ଏବଂ ସି ଡି ହଉଛି ଆମର କେତେ? 6 ମିଟର। ସି ଡି ହଉଛି ଆମର 6 ମିଟର। ଯୋଉଟା ଦେଖ, ଇଏ ହେଇଗଲା ଏକ ସମକୋଣୀ ତ୍ରିଭୁଜ। ଇଏ ହଉଛି ଭୂମି ଅର୍ଥାତ୍ ବେସ୍, ଇଏ ହେଲା ଆମର ପରପେଣ୍ଡିକୁଲାର, ଇଏ ହଉଛି ଆମର ହାଇପୋଟେନସ୍। ତ ସିଡି କେତେ? 6 ମିଟର, ଯାହାକି ହଉଛି ଭୂମି। ବିସି ହଉଛି ଏକ୍ସ ମିଟର, ଯାହାକି ହଉଛି ଆମର ପରପେଣ୍ଡିକୁଲାର ଏବଂ ବିଡି ହଉଛି x plus 2 meter, x plus 2 meter, ଯୋଉଟାକି ହଉଛି ଆମର ଏଚ୍। ତ ଆମେ ଜାଣିଛେ ସୂତ୍ର, ସମକୋଣୀ ତ୍ରିଭୁଜର ଗୋଟେ ସୂତ୍ର, ଯୋଉଟା କି କେବଳ ଏକମାତ୍ର ସୂତ୍ର ଅଛି ଯେ h square is equal to p square plus b square। ବର୍ତ୍ତମାନ ଆମେ ପକେଇବା। ଏଚ୍ ଜାଗାରେ କେତେ ଅଛି? ଏକ୍ସ ପ୍ଲସ୍ 2, ତ ଏକ୍ସ ପ୍ଲସ୍ 2 ର whole square equal to p କେତେ ଅଛି? ପି ଅଛି ଆମର ଏକ୍ସ, ତ ଏକ୍ସ ର ସ୍କୋୟାର ଏବଂ ବି କେତେ ଅଛି? 6, ତ 6 ର ସ୍କୋୟାର। ଏକ୍ସ ପ୍ଲସ୍ 2 ର କଣ ହବ? ଏକ୍ସ ସ୍କୋୟାର ପ୍ଲସ୍, ଦେଖ ପିଲାମାନେ, ଯୋଉମାନେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଜାଣିନ, ସେମାନଙ୍କ ପାଇଁ ଲେଖି ଦଉଛି। ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ସୂତ୍ର ହଉଛି a square plus 2ab plus b square। ଯୋଉମାନେ ଜାଣିନ, ଜାଣି ରଖ। ମୁଁ ଜାଣିଛି ବହୁତ ଜଣଙ୍କୁ ଜଣା ବି ନଥିବ। ଓକେ, ଏ ସ୍କୋୟାର ହେଲା, ତାପରେ କଣ? 2ab, 2 ଦୁଗୁଣେ 4, x, 4x plus b square, 2 ର ସ୍କୋୟାର ହଉଛି 4, equal x square plus 36। ଦେଖ, ଉଭୟ ପାର୍ଶ୍ୱରେ plus x square plus x square ଅଛି, କଟିଗଲା, ରହିଲା କଣ? 4x plus 4 is equal to 36। ତାହେଲେ କଣ ହବ? ଟିକେ ଉପରେ ନବା ଆମେ। ତାହେଲେ ଆସିଯିବ କଣ? 4x is equal to 36 plus 4 ଏପଟେ ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହେବ? Minus 4। 36 minus 4 ହଉଛି 32। ତାହେଲେ x ର ମୂଲ୍ୟ ଆସିଗଲା 32 ବାଇ 4। ତାହେଲେ x ର ମୂଲ୍ୟ ଆସିଲା କେତେ? 8 ମିଟର। X ର ମୂଲ୍ୟ କଣ ନେଇଥିଲେ ଆମେ? BC। ତ BC ହେଲା 8 ମିଟର ଏବଂ BD କେତେ ଆସିବ? BD ଆସିବ x plus 2, ଅର୍ଥାତ୍ 8 ପ୍ଲସ୍ 2 10 ମିଟର। ଇଏ ଆସିଗଲା 8 ମିଟର, ଇଏ ଆସିଗଲା 10 ମିଟର। କିନ୍ତୁ କୋଶ୍ଚିନ୍ ଆମକୁ କଣ ପଚାରିଛି? ଗଛଟିର ଉଚ୍ଚତା କେତେ ଥିଲା? ପିଲାମାନେ, ଗଛର ଉଚ୍ଚତା କଣ? BC, ଗଛର ଉଚ୍ଚତା ହଉଛି BC ତା ସହିତ କ'ଣ ମିଶିବ? ଏ ବି। ତା ସହିତ ମିଶିବ କ'ଣ? ଏ ବି। ବିସି ର ଦୈର୍ଘ୍ୟ ଜାଣିଦେଲେ, କିନ୍ତୁ ଏ ବି ର ଦୈର୍ଘ୍ୟ ଆମେ ଜାଣିପାରିଲେ କି? ଜାଣିପାରିଲେ ନାହିଁ। କିନ୍ତୁ ଇନଡାଇରେକ୍ଟଲି ଆମେ ଜାଣିଦେଲେ ଯେ ଏ ବି ର ଦୈର୍ଘ୍ୟ କେତିକି ହେବ, କାହିଁକି ନା ଏ ବି ହିଁ ତ ଭାଙ୍ଗିକି ବିଡି ହେଇଛି। ଏ ବି ଯୋଉ ଉପର ଅଂଶଟି ଥିଲା, ଏ ବି ଯୋଉ ଅଂଶଟି ଉପରେ ଥିଲା, ସିଏ ହିଁ ଭାଙ୍ଗିକି ବିଡି ହେଇଛି। ଅର୍ଥାତ୍ ବିଡି ର ଦୈର୍ଘ୍ୟ ଯେତିକି ହବ, ଏ ବି ର ଦୈର୍ଘ୍ୟ ମଧ୍ୟ ସେତିକି ହବ। ତ ଆମର ଟୋଟାଲ ଗଛ ଉଚ୍ଚତା ଅର୍ଥାତ୍ ଏସି ର ଦୈର୍ଘ୍ୟ କଣ ହବ? ଏ ବି ପ୍ଲସ୍ ବିସି, ଅର୍ଥାତ୍ 10 ପ୍ଲସ୍ 8। ଏଠି ଆମେ କହୁଛେ ବିସି 8 ମିଟର, ଏ ବି ହେଉଛି 10 ମିଟର, ଅର୍ଥାତ୍ 18 ମିଟର ହେଉଛି ଗଛଟିର ଉଚ୍ଚତା। ଏଭଳି ଭାବରେ ବହୁତ ଇଜି କ୍ୱେଶ୍ଚିନ୍ସ ଅଛି, କିନ୍ତୁ ବାରମ୍ବାର ତ ଏଇ ଜିନିଷକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ପ୍ରଥମେ ପ୍ରଥମେ ଟିକେ ପ୍ରୋବ୍ଲେମ ହେଇପାରେ, ବଟ୍ ପ୍ରାକ୍ଟିସ କଲା ପରେ ନିଶ୍ଚିତ ଭାବରେ ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ତ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ତ ନେକ୍ସଟ କ୍ଲାସରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, 9, 10 ଏବଂ ଉଦାହରଣ ନମ୍ବର 4। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର ଚ୍ୟାନେଲଟିକୁ। So thank you so much for watching this video. Take care and bye.